ଇଏ ହେଲା ସୁଜନା ଶାଗ, ଇଏ ହେଲା ଲାଉ ଶାଗ। ଏଇ ଦୁଇଟା ଜିନିଷକୁ ଆଜି ଆମେ ଗୋଟେ ଜାଗାରେ ମିକ୍ସ କରିକି ଭାଜିକି ଖାଇକି ବଜାର ଯିବା। ନମସ୍କାର ଦର୍ଶକ ବନ୍ଧୁ, welcome back to my channel. ମୁଁ ସୁନାରାମ ପୁଣି ଥରେ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ଆଉ ଗୋଟିଏ ଜିନିଷ କରିବା, କରିବା ନାହିଁ, ଯିବା ମାର୍କେଟକୁ ଯିବା, ଗୋଟେ ନୂଆ ଜିନିଷ ଆଣିବା। କ'ଣ ଜିନିଷ ଆଣିବା ତ ଚାଲନ୍ତୁ ଯିବା ସେ ଜିନିଷ ଆଣିବା ପାଇଁ। Let's go. ଇଏ ହେଲା ଲାଉ ଶାଗ। ଲାଉ ଶାଗ ଏବଂ ସୁଜନା ଶାଗ ଆଜି ଆମେ ଭଜା ଖାଇବା। ଲାଉ ଶାଗ ସୁଜନା ଶାଗ ମିକ୍ସ ଭଜା ଖାଇବା। ଦେଖନ୍ତୁ, ଲାଉ ଶାଗ କଲେକ୍ସନ୍ କରାହେଉଛି, ବହୁତ ବଢ଼ିଆ ଲାଗେ। ଖାଇସାରିଲା ପରେ ଯିବା ଆଉ ବଜାର। ବଢ଼ିଆ ହେଇଛି ଶାଗ ବା ବାବାରେ। ଶାଗ କଟା ହେଉଛି। ଦିଅ ଦିଅ ଦିଅ। ଏମିତି ଟିକେ ଘରେ ଚାଷ କରିଥିଲେ କିଣିବାକୁ ଖର୍ଚ୍ଚ କମ୍ ହେବ ଟିକେ। ଆଉ ସୁଜନା ଶାଗ
ଅଛି।
ରେଡ଼ି ହେଇଛି?
ରେଡ଼ି ହେଇକି ଅଛି।
ହଉ। ଇଏ ହେଲା ସୁଜନା ଶାଗ, ଇଏ ହେଲା ଲାଉ ଶାଗ। ପୁଣି ଥରେ ଆପଣମାନଙ୍କୁ ମୁଁ ଦେଖାଉଛି। ଏଇ ଦୁଇଟା ଜିନିଷକୁ ଆଜି ଆମେ ଗୋଟେ ଜାଗାରେ ମିକ୍ସ କରିକି ଭାଜିକି ଖାଇକି ବଜାର ଯିବା। ଅଟୋରେ ଯାଉଛି। ଆମର ଜିନିଷ ଆମେ କିଣି ସାରିଛି ଅଲରେଡ଼ି। ଜିନିଷ ଅଲରେଡ଼ି କିଣା ହେଲା, ଅଟୋରେ ଯାଉଛି ଗାଡ଼ି। ଦେଖନ୍ତୁ, ଆଗେଇଛି, ଆମେ ପଛରେ ପଛରେ ଯାଉଛୁ। ଘରେ ପହଞ୍ଚିଲା ପରେ ଆପଣମାନଙ୍କୁ ପାଖରୁ ଦେଖେଇବୁ। ଦେଖନ୍ତୁ, ଚିହ୍ନା ପଡ଼ୁନି ବୋଧେ। ମୁଁ କହୁଥିଲି ଆପଣମାନଙ୍କୁ ଗୋଟିଏ ନୂଆ ଜିନିଷ ଆଣିବାକୁ ଯାଉଛୁ। ଫାଇନାଲି ସେ ଜିନିଷ ଆମ ଘରେ ପହଞ୍ଚିଗଲା। ଆମ ଘରେ ନାହିଁ, ମୋ ଦୋକାନରେ ପହଞ୍ଚିଗଲା। ଚାଲନ୍ତୁ ଦେଖିବା ସେ ଜିନିଷଟି କ'ଣ। ଦେଖିପାରୁଥିବେ ଆପଣମାନେ ସେ ଜିନିଷଟି। ଇଏ ହେଲା ସେ ଜିନିଷ, ରେଫ୍ରିଜରେଟର ବା ଫ୍ରିଜ୍। କିଏ କିଏ ଫ୍ରିଜ୍ କହନ୍ତି, କିଏ କିଏ ରେଫ୍ରିଜରେଟର କହନ୍ତି, ଏମିତି। ତ ପୁଣି ଆମେ ଆଉ କ'ଣ ସବୁ ଜିନିଷ ଆଣିବା ଆମ ଘର ପାଇଁ ବା ଦୋକାନ ପାଇଁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖେଇବୁ। ଆଜିକା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଆଜିକା ଭିଡ଼ିଓରେ ସେତିକି ରହିଲି। Okay, bye bye.